ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଜି ଭୁବନେଶ୍ୱର ସାଇ ସବୁରୀ ହସ୍ପିଟାଲ ପକ୍ଷରୁ ମା ମଙ୍ଗଳା ସ୍ବେଛାସେବୀ ସଂଗଠନ ଆନୁକୂଲ୍ୟରେ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ଡକ୍ଟର ବିନ୍ଦୁଶ୍ରୀ ମହାନ୍ତ। ଏଇଠି ଆସିକି ବହୁତ ଭଲ ଲାଗିଲା। ଆକ୍ଚୁଆଲି ବହୁତ ଭେରାଇଟି ଟାଇପ୍ର ପେସେଣ୍ଟ ଅଛନ୍ତି, ଯେଉଁମାନେ କି ନେଗ୍ଲେକ୍ଟ ହେଇଯାଉଛନ୍ତି, ଯାଇପାରୁନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ, କୌଣସି ମେଡ଼ିକାଲକୁ ଯାଇପାରୁନାହାନ୍ତି ମାନେ ଅର୍ଥ ଅଭାବରୁ। ତ ସେଥିପାଇଁ ଆମେ ଏଇଠି ଆସିକି ତାଙ୍କର ଟ୍ରିଟମେଣ୍ଟ କରିପାରିଲୁ, ମାନେ ଜାଣିପାରିଲୁ ତାଙ୍କର ପ୍ରୋବ୍ଲେମଟା କ'ଣ। ତାପରେ ଆମେ ତାଙ୍କୁ ମାଗଣାରେ ତାଙ୍କୁ କିଛି ମେଡ଼ିସିନ ବି ଦେଇପାରିଲୁ, ଯେଉଁଥିପାଇଁ କି ଆମକୁ ମାନେ ଭଲ ଲାଗୁଛି। ଆଉ ଆଗକୁ ଆମେ ଟ୍ରାଏ କରିବୁ ଆହୁରି ବେଶୀ ପେସେଣ୍ଟ କଭର୍ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 250 ଆରାଉଣ୍ଡ ଆମେ ଦେଖି ସାରିଲୁଣି। ବହୁତ ବଢ଼ିଆ ଏଇଠି, ମାନେ ସର୍ଭିସ୍ ବହୁତ ବଢ଼ିଆ, ବିହେଭିଅର୍ ତାଙ୍କର ବହୁତ ସୁନ୍ଦର, ଆଉ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ସେ ହେଇଛି, ଯେଉଁଥିପାଇଁ କି ଆମକୁ କିଛି ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁନି। ଅଟୋମେଟିକ୍ ତାଙ୍କର ଆରେଞ୍ଜମେଣ୍ଟ ଏତେ ସୁନ୍ଦର ହେଇଛି, ପେସେଣ୍ଟ ମାନେ ଆସୁଛନ୍ତି, ମାନେ ଗୋଟେ ସିଷ୍ଟମେଟିକାଲି ହେଉଛି, କିଛି ମାନେ ପ୍ରୋବ୍ଲେମ୍ ହେଉନି, ସବୁ କିଛି ସିଷ୍ଟମେଟିକାଲି ହେଉଛି, ଯେଉଁଥିପାଇଁ ଆମକୁ ବି ସୁବିଧା ହେଉଛି ସବୁ ପେସେଣ୍ଟ ଦେଖିବା ପାଇଁ। ଆଉ ଆମେ ବହୁତ କମ୍ ଟାଇମ୍ରେ ବହୁତ ପେସେଣ୍ଟ ଦେଖିପାରୁଛୁ। ପ୍ରାଇମେରୀ ମେଡ଼ିକେସନ୍ ଆମେ ଦେଇ ଦେଉଛୁ, ତାପରେ ଯାହାର କିଛି ଧର ମାନେ ବେଶୀ ତାଙ୍କର ଡାଇଗ୍ନୋସିସ୍ଟା ଟିକେ ମେଜର ହେଉଛି, ତ ସେଇଟା ତାଙ୍କୁ ନେଇକି ଆମେ ମେଡ଼ିକାଲରେ, ଆମର ଯେଉଁ ମେଡ଼ିକାଲରୁ ଆମେ ଆସିଛୁ ସାଇ ସବୁରୀ ହସ୍ପିଟାଲ ଭୁବନେଶ୍ୱରରୁ, ସେଇଠିକି ନେଇକି ଆମେ ତାଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁ BSKY card, ତା ଥ୍ରୋରେ ଆମେ ମାଗଣାରେ ତାଙ୍କର ଇନଭେଷ୍ଟିଗେସନ୍ ସବୁ କରୁଛୁ, ପ୍ଲସ୍ ତାଙ୍କର ଟ୍ରିଟମେଣ୍ଟ ଯାହା ବି ହେଉଛି ସେଇଗୁଡ଼ା ସବୁ ଆମେ ଫ୍ରିରେ ତାଙ୍କର କରିପାରୁଛୁ।
ଆଜି ସକାଳ 8 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ 300ରୁ ଅଧିକ ରୋଗୀଙ୍କୁ ବିଭିନ୍ନ ବିଭାଗର ଡାକ୍ତରମାନେ ଚିକିତ୍ସା କରି ଔଷଧ ଦେଇଛନ୍ତି। ଏଥିପାଇଁ ଆଖପାଖ ଅଞ୍ଚଳର ରୋଗୀମାନଙ୍କୁ ସକାଳୁ ନାମ ପଞ୍ଜୀକରଣ କରି ଡାକ୍ତରଙ୍କଠୁ ପରାମର୍ଶ ନେଇ ରୋଗୀମାନେ ଚିକିତ୍ସିତ ହୋଇଥିଲେ।
ଜେମା ସାହୁ।
ଘର କୋଉଠି?
ଘର ବେଲବାଳି।
କ'ଣ ପାଇଁ ଆଜି ଆସିଥିଲ?
ଏଇ ଗୋଡ଼ ହାତ ବିନ୍ଧା ହେଉଛି, ରକ ରକ ହେଉଛି, ଆଉ ନା ଏଇ ଗ୍ୟାସ୍ ଏମିତି ଏଇଟାର ପାଇଁ ଆସିଛୁ। ହଁ।
କ'ଣ କହିଲେ?
କହିଲେ ବା ଏଇ ବଟିକା ଦେଲେ, କହିଲେ ଯ ଭଲ ହେଇଯିବ।
ପ୍ରଥମେ ମା ମଙ୍ଗଳା ସ୍ବେଛାସେବୀ ସଂଗଠନ ପକ୍ଷରୁ ସମସ୍ତ ରୋଗୀଙ୍କୁ ପାଣି, ବିସ୍କୁଟ ପ୍ରଦାନ କରାଯାଇ ନମ୍ବର ଅନୁସାରେ ଜଣଜଣିକା ଡାକ୍ତରଙ୍କୁ ଦେଖାକରି ଚିକିତ୍ସିତ ହୋଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତରମାନେ 20 ଜଣ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କର ଦେହ ଅଧିକ ଖରାପ ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସାଇ ସବୁରୀ ହସ୍ପିଟାଲକୁ ନିଆଯାଇ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କର ଚିକିତ୍ସା କରିବାକୁ ପ୍ରକାଶ କରିଥିଲେ। ସନ୍ଧ୍ୟା ହୋଇଥିବାରୁ ଆଜି ଆସନ୍ତା 17 ତାରିଖ ଦିନ ରୋଗୀଙ୍କ ପରିବାର ଲୋକଙ୍କ ସହିତ ପରାମର୍ଶ ନେଇ ରୋଗୀମାନଙ୍କୁ ମେଡିକାଲକୁ ନିଆଯିବ ବୋଲି ସାଇ ସବୁରୀ ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ମୋ ନମସ୍କାର, ମୋ ନାଁ ହେଉଛି ସବିତା ଆଚାର୍ଯ୍ୟ। ମା ମଙ୍ଗଳା ସେବା ସଂଗଠନର ମୁଁ ଜଣେ ସଦସ୍ୟ। ଆମେ ମା ମଙ୍ଗଳା ସେବା ସଂଗଠନ ତରଫରୁ ଆଜି ରାଜୀବ ସେବା କେନ୍ଦ୍ରରେ ଆମେ ସ୍ୱାସ୍ଥ୍ୟ ଶିବିର କରୁଛୁ ଏବଂ 1000ଠୁ ଉପର ଲୋକ ଉର୍ଦ୍ଧ୍ୱ ହେଇଛନ୍ତି ଏବଂ ସମସ୍ତଙ୍କୁ ସବୁ ସେବା ମିଳିପାରୁଛି, ମେଡ଼ିସିନ ବି ଦିଆହେଉଛି। ତା ସହିତ ଆମେ ଯେଉଁ ସେବା ସଂଗଠନର ସବୁ ସଦସ୍ୟମାନେ ଅଛନ୍ତି, ବହୁତ ଭଲ ଭାବେ ବି ନିଜେ। ଏହାର ଉଦ୍ଦେଶ୍ୟ ରହିଛି ଆମ ମା ମଙ୍ଗଳା ସେବା ସଂଗଠନ ତରଫରୁ ଲୋକମାନଙ୍କୁ କିଛି ଉପକାର କରିମୁ ଏବଂ ତାଙ୍କ ଦେହ ପ୍ରତି ଆମେ କିଛି ଯତ୍ନ ନେବାକୁ ଚାହିଁବୁ ଏବଂ ଯାହାର ଯାହା ହେଇଛି ତାଙ୍କୁ ନେଇକି ସେଇ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରିକି ତାଙ୍କୁ ସାଇ ସଂଗଠନକୁ ବି ପଠାହେଉଛି ନା ସାଇ ହସ୍ପିଟାଲ ବି ପଠାହେଉଛି। ଏହା ହେଉଛି ଆମ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି।
ଏଥିରେ ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଏଭଳି ଏକ ପ୍ରୋଗ୍ରାମ ପାଇଁ ମା ମଙ୍ଗଳା ସ୍ବେଛାସେବୀ ସଂଗଠନକୁ ସମଗ୍ର ଅଞ୍ଚଳରେ ବହୁ ପ୍ରଶଂସା କରିବା ସହିତ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଦୀପ୍ତି ସାହୁ ଧନ୍ୟବାଦ ଜଣାଇଛନ୍ତି।
ସର୍ବପ୍ରଥମେ ମା ମଙ୍ଗଳାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ମୂଲ୍ୟବାନ ସମୟ ବାହାର କରିକି ଆସିକି ଏଇ ସ୍ୱାସ୍ଥ୍ୟ ଶିବିରରେ ଲୋକମାନଙ୍କୁ ସବୁ ସହଯୋଗର ହାତ ବଢ଼େଇଛନ୍ତି। ଯୁଗ ମାନେ ଗରିବ ଲୋକମାନଙ୍କ ପାଇଁ ଆଜି ଗୋଟେ ଭଲ ସୁଯୋଗ ଅଛି। ସେମାନେ ଆସିକି କେମିତି ଦେଖେଇକି ମାଗଣାରେ ମେଡ଼ିସିନ ବି ପାଉଛନ୍ତି, ବ୍ଲଡ଼ ପ୍ରେସର ମାପି ପାରୁଛନ୍ତି, ଡାଇବେଟିସ୍ ଟେଷ୍ଟ କରିପାରୁଛନ୍ତି। ସାଇ ସବୁରୀ ହସ୍ପିଟାଲ ସେ ଡକ୍ଟରମାନେ ଯେଉଁ ଆସିକି ସେମାନେ ବି ବହୁମୂଲ୍ୟ ସମୟ ବାହାର କରିକି ସେ ଯେଉଁ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଖୁସି ବି ଲାଗିଲା, ବହୁତ ଲୋକ ଅଛନ୍ତି। ବେଲବାହାଳି ପଞ୍ଚାୟତ ସହିତ 20-25ଟି ଗ୍ରାମର ଲୋକ ଆସିକି ଏଠି ଦେଖାଉଛନ୍ତି। ତାଙ୍କ ପାଇଁ ବି ପାନୀୟ, ଯେଉଁ ଖରା ସହିତ ପାନୀୟର ବ୍ୟବସ୍ଥା ହେଇଛି, ବିସ୍କୁଟର ବ୍ୟବସ୍ଥା ହେଇଛି। ଖୁସି ଲାଗିଲା ଦେଖି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।